ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଏଇ ଭିଡ଼ିଓ ପାରାଦ୍ୱୀପ ପୋର୍ଟର। ଏ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାହାଜ କିପରି ନିଜ ଇଏରେ ଆସୁଛି ଜେଠି ପାଖକୁ। ଇଏ ଜାହାଜଟି ନିଜ ଧୀରେ ଧୀରେ ସେ ଜେଠିକୁ ଆସୁଛି, କିନ୍ତୁ ଅନ୍ୟ ସବୁ ଜାହାଜ ପାଇଁକି ଡଗର ବୋଟ୍ ଥାଏ, ସେ ତାକୁ ଆଣି ଜେଠିରେ ପହଞ୍ଚାନ୍ତି। କିନ୍ତୁ ବର୍ତ୍ତମାନ ଇଏ ବୋଟ୍ଟି ବହୁତ ଧୀରେ ସୁସ୍ଥେ ସେ ତା ଜେଠିକୁ ଆସୁଛି। ଦେଖନ୍ତୁ, ଏ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖିବା ପାଇଁ ବହୁତ ଟିକେ ଲମ୍ବା କରିଛି, ବଡ଼ କରିଛି, କିନ୍ତୁ ଆପଣଙ୍କୁ ମାନଙ୍କ ଦେଖିବା ପାଇଁ ଯେ ଜାଣିପାରିବେ ଜାହାଜଟି ପ୍ରକୃତରେ କେମିତି ଆସି ଲାଗୁଛି। ଏଇ ପାରାଦ୍ୱୀପର ଭିଡ଼ିଓକୁ ଦେଖିବା ପାଇଁ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦିଅନ୍ତୁ ବଟନ୍। ମୋର ନୂଆ ନୂଆ ଭିଡ଼ିଓ ମୁଁ ବନାଉଛି, ଆପଣଙ୍କୁ ସର୍ବପ୍ରଥମେ ଦେଖିପାରିବେ। ଏଇ ଭିଡ଼ିଓକୁ ଦେଖନ୍ତୁ, ମୁଁ ଆପଣ ଏମିତି ଭିଡ଼ିଓ କେଉଁଠି ଦେଖିବାକୁ ପାଇବେନି ଯେ ଏତେ ସମୟ ଲେଖା ଭିଡ଼ିଓଟି ପୁରା ଜାହାଜ ଆସୁଥିବା ସମୟରେ ପୁରା କୂଳକୁ କିପରି ଆସି ପହଞ୍ଚୁଛି, ସେ ଭିଡ଼ିଓଟି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଧୀରେ ସୁସ୍ଥେ କରିକି ଆପଣଙ୍କୁ ଦେଖାଉଛି। ଆପଣଙ୍କ ଭଲ ପାଇବା ହେତୁ ମୁଁ ଏଇ ଭିଡ଼ିଓକୁ ବନାଉଛି। ବହୁତ ଦର୍ଶକ ବନ୍ଧୁ ମୋତେ ମଧ୍ୟ କମେଣ୍ଟ କରି ଦେଇଥିଲେ ଯେ ଜାହାଜଟି କିପରି ପୁରା ଜେଠିକି ଲାଗୁଥିବା କୂଳକୁ ଆସୁଛି, ସେ ଭିଡ଼ିଓଟି ପଠାଇବା ପାଇଁ। କିନ୍ତୁ ତାଙ୍କ ଭାଗ୍ୟର କଥା, କିନ୍ତୁ ଏଇ ଜାହାଜଟି ଆସିବା ସମୟରେ ମୋର ଭିଡ଼ିଓଟି ମୁଁ କରିପାରୁଛି ଆପଣମାନଙ୍କୁ ଦେଖିବା ପାଇଁ। ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଇଏ ସମୁଦ୍ର କୂଳକୁ କିପରି କ'ଣ ହେଉଛି କାମ ଆସି ପହଞ୍ଚୁଛି, ଆପଣ ସମ୍ପୂର୍ଣ୍ଣ ଟିକେ ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ ବା ସବସ୍କ୍ରାଇବ୍ କରିବେ, କିନ୍ତୁ ଭଲ ନ ଲାଗିଲେ ନ କରିପାରନ୍ତି। କିନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏଇ ପାରାଦ୍ୱୀପର କିପରି ଜାହାଜ, କିପରି ବୋଟ୍ ମାନେ ସବୁ କୂଳକୁ ଆସି ପହଞ୍ଚୁଛି, ଲାଗୁଛି, ଏଇଭଳି ଭିଡ଼ିଓରେ ଦେଖନ୍ତୁ। ଆପଣମାନଙ୍କ ପାଇଁ ମୁଁ ଆଣିଦେଉଛି ଏବଂ ଯଦି ଭଲ ଲାଗେ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ଦେଖାଇ ପାରିବେ କି ସେୟାର କରିପାରିବେ। କିନ୍ତୁ ଏଇ ପାରାଦ୍ୱୀପର ସମସ୍ତ କାମ ପାଇଁ କାମ ଜାହାଜ ମୁଁ ପାରାଦ୍ୱୀପରେ କୁ ଭିଡ଼ିଓ ବନେଇ କି ଆପଣମାନଙ୍କ ପାଇଁ ଦେଖିବା ପାଇଁ ଛାଡ଼ୁଛି, ଆପଣମାନେ ଦେଖନ୍ତୁ। କାହିଁକିନା ସମସ୍ତେ ବି ପାରାଦ୍ୱୀପର ଜାହାଜକୁ ଆସି ଦେଖିପାରିବେନି କି ପାଖକୁ ଆସିବା ପରମିସନ୍ ପାଇବେନି କି ଆପଣମାନେ କେଉଁଠି ଦେଖିପାରିବେନି। କିନ୍ତୁ ମୁଁ ଆପଣଙ୍କ ପାଇଁ ଏଇ ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ସବୁ ଦେଖାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଜାହାଜଟି ସମୁଦ୍ରରେ ଆମର ଯେଉଁ ଡିଜେଲ ମାନେ ଅଏଲ୍ ଲାଇନ୍ ଆସିଛି, ତେଲ ପାଇପ୍ ସମୁଦ୍ର ମଝିରେ ଆସିଛି, ଯେଉଁ ପାଇପ୍ ଲାଇନ୍ ଅଏଲ୍ ଆମର ଆସୁଛି, ଯେଉଁ ପାରାଦ୍ୱୀପର ଅଏଲ୍ ଡିପୋ ଯେଉଁ ଅଛି, ସେଇ ଡିପୋକୁ ରେ ଯେଉଁ ପାଇପ୍ ଲାଇନ୍ ଯୋଡ଼ା ପାଇଁ କାମ ଫିଟିଂ କରିବା ପାଇଁ ଏ ଜାହାଜଟି। ଦେଖନ୍ତୁ, ଏଇ ଜାହାଜ ସେ ସବୁବେଳେ ସମୟରେ ମାନେ ସମୁଦ୍ର ଭିତରେ ରହନ୍ତି। ଇଏ ବର୍ତ୍ତମାନ ଆସିଛନ୍ତି କିଛି ଯେଠିକି ଖାଦ୍ୟ, ପାଣି ଏବଂ ବିଭିନ୍ନ ସାମଗ୍ରୀ ନେବା ପାଇଁ ଆସିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ଜାହାଜଟି କେମିତି ଧୀରେ ଧୀରେ ପାଖକୁ କୂଳକୁ ଲାଗୁଛି କିପରି ଦେଖନ୍ତୁ।
ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଦେଖାଉଛି ଜାହାଜଟି କିପରି ସବୁ ଆସି ଖାଦ୍ୟ ସାମଗ୍ରୀ ନେଇପାରୁଛି। ତାଙ୍କର ସେ ସବୁ ଭିତରେ ରହୁଛନ୍ତି ସବୁ ସମୟରେ। ଦେଖିବା ପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦ୍ୱାରା ଦେଖାଉଛି। ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଏଇ ଜାହାଜରୁ ରସି ମାଧ୍ୟମରେ ଅବିକା ରସିଟି ଜେଠି କୂଳରେ ବନ୍ଧା ହେବ। ଜାହାଜ ଯେଉଁଠି ଲାଗୁଛି, ବର୍ତ୍ତମାନ କିପରି ବନ୍ଧା ହେଉଛି ଦେଖନ୍ତୁ। ଏଇ ଜାହାଜ ଆମର ଅଫିସର ମାନେ କିପରି ଅବିକା ରସି ଦେଉଛନ୍ତି। ବର୍ତ୍ତମାନ ଆସି ଏଇ ବନ୍ଧା ହେଉଛି ଜାହାଜଟି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇ ରସିଟି ବର୍ତ୍ତମାନ ଉପରକୁ ଆସିଯାଇଛି। ଏଇ ରସିକୁ ଆମର ଦୁଇଟି ଭାଇ ନେଇ କିପରି ବାନ୍ଧୁଛନ୍ତି ଜାହାଜକୁ, ଆପଣ ଏଇଠି ଦେଖନ୍ତୁ। ଏଇ ବର୍ତ୍ତମାନ ଦୁଇଟି ଭାଇ ଆମର ଯାଇ ରସିକୁ ଆଣୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ରସିଟି କିପରି ଟଣାଯାଉଛି ଏଇ ଜାହାଜଟି ବନ୍ଧା ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଏହିପରି କାମ ସବୁ ଜାହାଜ ବନ୍ଧାଯାଏ। ଏଇ ଭିଡ଼ିଓକୁ ଦେଖନ୍ତୁ ସମ୍ପୂର୍ଣ୍ଣ। ଛୋଟ ଜାହାଜ ବି ଯେଉଁପରି ବନ୍ଧାଯାଉଛି, ବଡ଼ ଜାହାଜ ମଧ୍ୟ ସେଇ ଟାଇପ୍ର ବନ୍ଧାଯାଉଛି। ଯେଉଁ ବଡ଼ ଜାହାଜ ମାଲ ନେଇକି ଆସୁଛି, ସେଇ ଜାହାଜ ମଧ୍ୟ ସବୁ ଏହି ଟାଇପ୍ର ବନ୍ଧାଯାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଦୁଇଟି ଭାଇ ଆମର କିପରି ବାନ୍ଧୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ସାଇଡ଼ ରସି, ଗୋଟେ ରସି ଆସିଯାଇଛି ପଛପଟ। ବର୍ତ୍ତମାନ ଏଠି ରୋଟର ଦ୍ୱାରା, ତାଙ୍କର ଜାହାଜର ଯେଉଁ ରୋଟର ମଟର ଦ୍ୱାରା ରସିକି କିପରି ଟାଇଟ୍ କରି ସେ ଜେଠି କରକୁ ଜାହାଜଟି ବନ୍ଧାଯିବ। ଦେଖନ୍ତୁ, ଏଇ ବୋଟରେ ଆପଣ ଏଇଠି ଜଣେ ଭାଇ ଆମର ଜାହାଜର ଭାଇମାନେ କେମିତି ରସି ରୋଟର ମଟର ତାଙ୍କର ବୁଲଉ ଟାଇଟ୍ କରୁଛି, ଏଠି ଦେଖୁଛନ୍ତି। ଏଇ ଦୁଇଟି ଭାଇମାନଙ୍କର ଦ୍ୱାରା କାମ କିପରି ଚାଲୁଛି, ଜାହାଜ ରସିଟି ବନ୍ଧାଯାଉଛି, ଆପଣ ଦେଖିପାରୁଥିବେ। ପୁଣି ମଧ୍ୟ ଆଉ ଗୋଟେ ରସି ଦେଉଛନ୍ତି। ଏଠି ଦୁଇଟି ପଛପଟେ ଦୁଇଟି ରସି ଏବଂ ଆଗପଟେ ମଧ୍ୟ ଦୁଇଟି ରସି ଲେଖା ବନ୍ଧାଯାଏ ଏଇ ଜାହାଜଟି ପାଇଁ। ଏଠି ବର୍ତ୍ତମାନ ବନ୍ଧା ସରିଲା ପରେ ସେ ତାଙ୍କର ଖାଦ୍ୟ ପାଇଁ ଯେଉଁ ଆସିଛି ନେବା ପାଇଁ ଏଇ ଜାହାଜଟି, ବର୍ତ୍ତମାନ ସବୁ ଦେଖିବେ ଖାଦ୍ୟ ଗାଡ଼ି ବର୍ତ୍ତମାନ ଆସି ପହଞ୍ଚିବ। ସବୁ ଜାହାଜରେ ସିଏ ଲୋଡ଼ିଂ କରିବେ, ଲୋଡ଼ିଂ କରି ନେବେ ଏବଂ ସେ ତାଙ୍କର ପାଣି ମଧ୍ୟ ସେଠୁ ଲୋଡ଼ିଂ କରାଯିବ। ବର୍ତ୍ତମାନ ଦେଖନ୍ତୁ, ଏଇ ଜାହାଜର ରୋଟର ଦ୍ୱାରା ରସିଟିକୁ ଟାଇଟ୍ କରି ଦିଆଗଲାଣି। ବର୍ତ୍ତମାନ ଏଇ ଆଉ ଗୋଟେ ସାଇଡ଼ରେ ଦେଖିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ କେମିତି ଅଟୋମେଟିକ୍ ଜାହାଜଟି ପୁରା କୂଳରେ ଲାଗିଗଲା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ ଏହି ଖାଦ୍ୟ କିପରି ଗାଡ଼ି ସବୁ ଆସିଛି। ତାଙ୍କର ଅର୍ଡ଼ର ଦେଇଛନ୍ତି ଆଗରୁ, ଖାଦ୍ୟ ଗାଡ଼ି ଆସିଯାଇଛି ସବୁ ସାମଗ୍ରୀ ନେବା ପାଇଁ ଏବଂ ଏହି କ୍ରେନ୍ ମାଧ୍ୟମରେ ତାଙ୍କର ଖାଦ୍ୟ ସବୁ ଉଠାଇ ନେଇଯିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଦିଅନ୍ତୁ ଏବଂ ମୋର ନୂଆ ନୂଆ ନୋଟିଫିକେସନ୍ ଦେଖିପାରିବେ ସର୍ବପ୍ରଥମେ ମୋର ଭିଡ଼ିଓକୁ। ଜୟ ଜଗନ୍ନାଥ, thank you.